ସୋ ଦମନ ମୁଭିର ଗୋଟେ ନୂଆ ସଙ୍ଗ ରିଲିଜ୍ ହେଇଛି। ୟା ପୂର୍ବରୁ ୟାର ମାନେ ଲିରିକାଲ ସଙ୍ଗଟା ରିଲିଜ୍ ହେଇଥିଲା, କିନ୍ତୁ ଏବେ ଭିଡ଼ିଓ ସଙ୍ଗଟା ରିଲିଜ୍ ହେଇଛି ପୁରା। ଗୀତର ନାଁଟା ହେଉଛି ଏକଲା ଚାଲରେ। ସୋ ଗୀତଟା ଦେଖିଲି, ଗୀତ ଲିରିକ୍ସ ଶୁଣିଥିଲି, ଆପଣଙ୍କୁ କହିଥିଲି ମୋଟିଭେସନାଲ ସଙ୍ଗ ଅଛି ଗୋଟେ। କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓରେ ମାନେ ଆପଣ ଦେଖିବେ କେତେ ଭିଜୁଆଲ ସବୁ ୟୁଜ୍ କରାହେଇଛି ଆଉ ସବୁ ଜିନିଷଟା ଦେଖାଉଛି ସେଥିରେ, ମାନେ କେମିତି ମାନେ ବାବୁସାନ ଯାଉଛନ୍ତି, ବାବୁସାନ ମହାନ୍ତି କେମିତି ଯାଉଛନ୍ତି, ସମସ୍ତଙ୍କୁ ହେଲ୍ପ କରୁଛନ୍ତି ସେ ଗାଁରେ, ସେଇ ଜିନିଷଟା ସେ ଗୀତରେ ଦେଖାଉଛି, ପୁରା ଏକ୍ସପ୍ଲେନ୍ କରୁଛି ଗୀତଟାରେ। ତ ଏଇଭଳିଆ ଯଦି ଷ୍ଟୋରି ଫଲୋ କରିକି ଗୀତ ହେବ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାହେଲେ ଓଡ଼ିଆ ଫିଲ୍ମ ଆଗକୁ ଯିବ। କାରଣ ଆପଣ ଦେଖନ୍ତୁ, ଯେଉଁ ବି ମୁଭି ଦେଖନ୍ତୁ, ସାଉଥର ମୁଭି କଥା କହୁଛି, ତ ସେଥିରେ ଗୀତ ସାଙ୍ଗରେ ଷ୍ଟୋରି ଫଲୋ ହେଉଛି। ତ ଏଇ ମୁଭିଟା ମୋତେ ଲାଗୁଛି ଯେ ମାନେ ମୁଭି ତ ମାନେ ବହୁତ ଭଲ ହେବ, କିନ୍ତୁ ଯେଉଁ ସଙ୍ଗଟା ଦେଖିଲି, ସଙ୍ଗଟା ଶୁଣିଲି, ସଙ୍ଗରେ ଗୋଟେ ମିନିଂ ଅଛି, ବହୁତ ବଢ଼ିଆ ମିନିଂ ଅଛି, ମୋଟିଭେସନାଲ୍ ସଙ୍ଗ। ଆପଣଙ୍କୁ ପୁରା ଡିଟେଲରେ କହିଥିଲି, ଆପଣ ଚାହିଁଲେ ଦେଖିପାରିବେ ଭିଡ଼ିଓଟା। କିନ୍ତୁ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ଭିଜୁଆଲ୍ସ ଦେଖନ୍ତୁ, ଯେଉଁ ଟାଇପ୍ର ନିଆ ହେଇଛି, ମାନେ ସର୍ଟ ଯେଉଁ ଟାଇପ୍ର ନିଆ ହେଇଛି ଡ୍ରୋନ୍ ୟୁଜ୍ କରିକି, ତ ସେଇଟା ଅମେଜିଂ ଲାଗିଲା। ସତ କଥା, ଆପଣ ନିଜେ ଯାଇ ସେ ଭିଡ଼ିଓ ଦେଖିପାରିବେ। ଆମର ମ୍ୟୁଜିକ୍ ଚ୍ୟାନେଲ୍ ରିଲିଜ୍ ହେଇଛି। ତ ଡାଇରେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ଡାଇରେକ୍ଟର ହିଁ ଏଇ ଜିନିଷଟାକୁ କେବଳ ସମ୍ଭବ କରିପାରିବେ। ଯେଉଁ ଭିଜୁଆଲ୍ସଟା କେମିତି କେଉଁଠି କ୍ୟାମେରା ୱାର୍କ ହେବ, ସେଇ ଜିନିଷଟା ପୁରା ପରଫେକ୍ଟଲି ଏଇଠି କରାହେଇଛି। ସୋ ସେଇ ଜିନିଷଟା ମୋତେ ବେଷ୍ଟ ଲାଗିଲା ଡାଇରେକ୍ଟର ସାର୍ଙ୍କର। ଆଉ ମୁଭି ତ ଲାଗୁଛି ବହୁତ ବଢ଼ିଆ ହେବ, ମାନେ ନୋ ଡାଉଟ୍। କିନ୍ତୁ ଗୀତର ମିନିଂ ଯଦି ଆପଣ ବୁଝିବେ ନା, ସତରେ ମାନେ ଏତେ ଭଲ ଲାଗିବ। ଗୋଟେ ମୋଟିଭେସନାଲ୍ ସଙ୍ଗ, ମାନେ ବାବୁସାନ ଭାଇ ଯାଇକି ସବୁ ଲୋକଙ୍କୁ ହେଲ୍ପ କରୁଛନ୍ତି, ଆଉ ହେଲ୍ପ କରିସାରିଲା ପରେ ଯେଉଁ ଖୁସିଟା, ସେଇଟା ତାଙ୍କ ମୁହଁରେ ଦେଖାଯାଉଛି ଭିଡ଼ିଓରେ। ଆପଣ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି ରିଏଲ୍ ୱାର୍ଲଡରେ ବି ଆପଣ ଯାହାକୁ ହେଲ୍ପ କରିବେ, ଆପଣ ମନରେ ଖୁସି ଆସିବ। ସେଇ ଖୁସିଟା ପୁରା ବାବୁସାନ ଭାଇଙ୍କ ମୁହଁରେ ଦେଖାଯାଉଛି। ଆପଣ ସେଇଟା ଦେଖିପାରିବେ ସେଇ ଭିଡ଼ିଓଟା। ଆଉ ଗୀତଟା ବହୁତ ବଢ଼ିଆ ଲାଗିଲା, ଆପଣ ଯାଇକି ଶୁଣନ୍ତୁ ଗୀତଟା। 30 ସେପ୍ଟେମ୍ବରରେ ମୁଭି ଆସୁଛି। ସୋ ଯିବା ସମସ୍ତେ ଦେଖିବା, ଭ୍ଲଗ୍ କରିବି, ରିଭ୍ୟୁ କରିବି, ସବୁ କରିବି। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲଟା ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।